ଓଡ଼ିଶା ମୋର ପ୍ରଥମ ଘର, ଓଡ଼ିଶା ଓ ପଶ୍ଚିମବଙ୍ଗ ଦୁଇ ଭଉଣୀ ବୋଲି କହିଛନ୍ତି ପୁରୀ ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗିରଳ ନିକଟ ସିପସରୁବାଲି ମୌଜା ମଙ୍ଗଳା ମୁହାଣ ନିକଟରେ ବଙ୍ଗାଳୀ ଅତିଥି ଭବନ ପାଇଁ ଚିହ୍ନଟ ଜମି ବୁଲି ଦେଖିବା ସହ ଖୁସିବ୍ୟକ୍ତ କରିଛନ୍ତି ମମତା। ବିଭିନ୍ନ ସମୟରେ ପଶ୍ଚିମବଙ୍ଗରୁ ଲକ୍ଷାଧିକ ଯାତ୍ରୀ ଆସୁଥିବାରୁ ଅତିଥି ଭବନ ଉପଯୋଗୀ ହେବ। ଅତିଥି ଭବନ ନୂଆ ପୁରୀ ହେବ ବୋଲି କହିଛନ୍ତି ମମତା।
पता है कि हमारे बंगाल का टूरिस्ट ज्यादा उड़ीसा में आता है। सेकेंड होम ना, फर्स्ट होम जानता है, स्वीट होम जानते हैं। बांग्ला का टूरिस्ट भर्ती रहता है। कभी कभी उसको रहने का जगह नहीं मिलता है। जब रात का टाइम होता है, बहुत सारे छुट्टी का टाइम होता है, तो लोग इधर उधर घूमता है। कल भी हमारे साथ जो जर्नलिस्ट आया बंगाल से, वो बंगाल से जर्नलिस्ट जो आया, उसको रहने का जगह का दिक्कत हो रहा था। Even state government, I am grateful, they announce me, Naveen ji announce me the state guest. This time we are staying in the rural development, this building.
ତୀର୍ଥଯାତ୍ରୀମାନଙ୍କ ପାଇଁ ପଶ୍ଚିମବଙ୍ଗର ଗୋଟିଏ ଏଠି ଭବନ କରିବା ଅଛି। ସେଥିପାଇଁ ସରକାରଙ୍କ ତରଫରୁ ମାନେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଜମି ଦେବା ପାଇଁ।
ଅପରାହ୍ନରେ ମମତା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀମନ୍ଦିର ଭିତରେ ପ୍ରାୟ ଘଣ୍ଟାଏ ରହିଥିଲେ ମମତା। ରତ୍ନବେଦୀରେ ଶ୍ରୀବିଗ୍ରହମାନଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ।
ଘଣ୍ଟାଟେ ଘଣ୍ଟାଟେ ଅତିବାହିତ କଲେ ଏବଂ ତାଙ୍କର ବ୍ରାହ୍ମଣଙ୍କୁ ଖୁଆଇଲେ ଏବଂ ଧ୍ୱଜା ଉଠେଇଲେ। ପ୍ରଥମ ଧ୍ୱଜା ସେ ଉଠେଇଲେ। ତାଙ୍କର ଜଗନ୍ନାଥ ପାଇଁ ଯେଉଁ ମାନସିକ ଥିଲା, ମାନସିକ ପୂରଣ କଲେ ଏବଂ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଲେ, ସେବାୟତମାନଙ୍କୁ ଦକ୍ଷିଣା ଦେଲେ ଏବଂ ସେବାୟତମାନଙ୍କର ସୁସ୍ଥ ଜୀବନ କାମନା କଲେ, ସେବାୟତମାନେ ଭଲ ରୁହନ୍ତୁ। ପୁରୀବାସୀ କଲେ ଏବଂ ଆପଣ ମିଡ଼ିଆମାନଙ୍କ ସେ କଲେ, ବହୁତ ଖୁସି ହେଲେ। ଲାଷ୍ଟକୁ ଜୟ ଜଗନ୍ନାଥ କଲେ ଶେଷକୁ।
आया नहीं थे, फिर 2 साल 3 साल बाद इधर आए तो सबका आनंद रहा। अभी सब सेवायत लोग अभी थे, दर्शन हो गया, बहुत बढ़िया से दर्शन हो गया।
ଓଡ଼ିଶା ଗସ୍ତର ତୃତୀୟ ଦିନରେ ଆସନ୍ତାକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ତେବେ ନବୀନଙ୍କ ସହ ସାକ୍ଷାତ ଆଲୋଚନା ରାଜନୈତିକ ନୁହେଁ, ସୌଜନ୍ୟତାମୂଳକ ବୋଲି କହିଛନ୍ତି ମମତା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।